ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
ଧର ତାକୁ ଧର।
ଉପରେ ଭୋଲେ ବାବା ଅଛନ୍ତି ଏଇଠି। ବଢିଆ। ଗୋଲା ବାସି। ସେପଟକୁ ଆଉ ଯିବୁନି। Hi friends, good morning everyone. ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Welcome to my YouTube channel. ମୁଁ ଆଶା କରୁଛି ଆପଣ ସମସ୍ତେ ଖୁସିରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ସବୁ ରେଡ଼ି କରିସାରିଲିଣି, ପୂଜା କରିବା ପାଇଁ ଏବେ ଯିବି ଆଉ ବିନ୍ଦୁ ସାଗର ଡଙ୍ଗା ଭସେଇବି, ଆଉ ସେଇଠି ଭୋଲେ ବାବା ଅଛନ୍ତି, ସେଇଠି ପୂଜା କରିକି ଆସିବି। ତ ଚାଲନ୍ତୁ ମୋ ସାଙ୍ଗରେ ବିନ୍ଦୁ ସାଗର। ମୁଁ ରେଡ଼ି ହେଇକି ବାହାରି ସାରିଲିଣି, ଯିବି ଏବେ ମନ୍ଦିର। ବାଓ, ଏଇଠି ବଢିଆ ତିଆରି କରିଛନ୍ତି କାର୍ତ୍ତିକେଶ୍ୱରଙ୍କୁ। ଉପରେ ଭୋଲେ ବାବା ଅଛନ୍ତି। ଭୋଲେ ବାବା। ଗୁମ୍ଫା ଭୋଲେ ବାବା ଏଇଠି। ବଢିଆ ହେଇଛନ୍ତି। ବଢିଆ ତିଆରି ହେଇଛନ୍ତି କାର୍ତ୍ତିକେଶ୍ୱର।
ଆସିକି ପହଞ୍ଚିଗଲି ବିନ୍ଦୁସାଗର। ଖାଲି ଫଟୋ ଫୁଟେଇଲେ। ହଁ, ଖାଲି ଫଟୋ ଫୁଟଉଛନ୍ତି ଏତେ। ଆମର ଦିଟା ଡଙ୍ଗା କଦଳୀ ପଟୁଆ। ଆଉ ଏଇଠି ଭୋଲେ ବାବା ଅଛନ୍ତି, ଏଇଠି ପୂଜା କରିବା। ଭିତରେ ବି ଅଛନ୍ତି ଭୋଲେ ବାବା। ଚାଲ ଏବେ ଡଙ୍ଗା ଭସେଇବା। ଆଣ ତୁ ଲିଭିଯିବ ବୋଧେ, ଧର ଟିକେ ଏଟା। ମୋ ଡଙ୍ଗା ଯାଉଛି ଭାସି ଭାସି। ଯାହୁ ଜଳିକି ରହିଛି, ଲିଭି ନାହିଁ ଏତେ ପବନରେ ବି। ବାহ, ବଢିଆ ଯାଉଛି ମୋ ଡଙ୍ଗାଟା। ଗଲା ଭାସି। ମୋଟା ପୁରା କେଇଠି ଧରିଲା ଦେଖ। ହା, ସେଠି ସେଇଠି ଧରିଲାଣି ମୋଟା। ହଁ, ଏଇଟା ମୋ ନାନୀର। ନାନୀ, ତୋର ଯାଉନି କାହିଁକି? ମୋର ଏତେ ଶୀଘ୍ର ଚାଲିଗଲା ସେଠି। ହଉ, ସେ ଟିକେ ରହିବ, ଅପେକ୍ଷା କରିକି ଯିବ। ମତେ ଖୋଜିକି ପାଉନି, ମୁଁ ଏଇଠି ପହଞ୍ଚିଗଲିଣି। ଡଙ୍ଗା ଭସେଇବା ମୋର ସରିଗଲା, ଏବେ ଯିବା ଭୋଲେ ବାବାଙ୍କୁ ପୂଜା କରିବା।
ଧୀରେ କି ଧୀରେ କି ଢାଳ।
ଡଙ୍ଗା ଭସାଣି ସରିଗଲା ଆଉ ଭୋଲେ ବାବାଙ୍କୁ ବି ପୂଜା କରିବା ସରିଗଲା। ଭୋଲେ ବାବା। ବା, ବିନ୍ଦୁସାଗର ମଝିରେ ଗୋଟେ ବଢିଆ ଡଙ୍ଗାଟେ ଭାସୁଛି, ପୁରା ମଝା ମଝିରେ, ଏପଟେ ଯାଉନି ସେପଟେ ଯାଉନି, ତାକୁ ସେଇଠି ବନ୍ଧା ହେଇଛି।
ଜୁହାର କଲି ଭଗବାନ, ଜୁହାର କଲି।
ମୁଁ ପାଣି ଆଣିକି ଭୋଲେ ବାବାଙ୍କୁ ସେଇଠି ଢାଳିବି ବୋଲି ଖସରି ପଡ଼ିଲି, ଦେଖଉଛି ସେଇଠି ଏକାଥରେ ଖସରି କିନ୍ତୁ ବସି ପଡ଼ିଲି। ଏଇଠି ପାଦ ଦଉଥିଲି, ଖସରି ପଡ଼ିଲି, ବସି ପଡ଼ିଲି ଏକାଥରେ। ଭଗବାନ।
ଧର ତାକୁ ଧର।
ଏଇ ମଝିରେ ଯୋଉ ଡଙ୍ଗାଟା ଅଛି ଠିକ ସେ ଦେଖା ହଉନି, ସେଇଟାକୁ ଆଣ ଯାଅ, ସେଇଟାକୁ ଭସେଇବି। ବେଶୀ। ତାକୁ ଚୁଇଁ ଝିଅଟା ଭସେଇବା ପାଇଁ ଯାଉଛି। ସେଇଠି ଖସରା ହେଇଛି, ପାନ ପତ୍ରରେ ଡଙ୍ଗା ହେଇଛି, ସେ ଭସେଇବ ଏବେ। ବା, କେତେ ସୁନ୍ଦର ଭସଉଛି ସିଏ। ଖସରିବ ଲୋ, ଖସରିବ। ସରିଗଲା ଆମର ଡଙ୍ଗା ଭସେଇବା ଆଉ ଭୋଲେ ବାବାଙ୍କୁ ପୂଜା କରିବା ଆଉ ଆମର ବିନ୍ଦୁସାଗର ବୁଲିବା। ଚାଲ ଏଥରେ ଯିବା, ବୁଲି ବୁଲିକା ଯିବା। ସେପଟେ ବୁଲି ବୁଲିକା, ସେପଟେ ଗାଡ଼ି ରଖିଦେଇଛୁ, ସେପଟେ ବୁଲି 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 ଘରକୁ ଯିବା। ଆସୁଛୁ ବାବା। ହନୁମାନ ବାବା, ବୁଲି ବୁଲି ଯିବା। ଲକ୍ଷ୍ମୀ ନାରାୟଣ। ଏଇଠୁ ଡଙ୍ଗାଟା ଭଲ ଦେଖା ହଉଛି।
ହଁ, ସେ ପତ୍ର ଦୋକାନ ଦେଇଦେଇଛି, ନେଇଯିବ ହେଲା। 5 କିଲୋ ଗୋଟେ।
ଦେଖ ଏଇଠି।
5 କିଲୋ ଗୋଟେ, ଅଧ କିଲୋ ଗୋଟେ ଥୁଆ ହେଇଛି ହେଲା।
ପାତାଳେଶ୍ୱର ମନ୍ଦିର।
ଭାଇ କହୁଛି ଆସିବ ହେଲା।
ଆମେ ସେଇଠି ଥିଲୁ, ଆମେ ଏଇଠି ଥିଲୁ, ଏଇଠୁ ବୁଲି ବୁଲିକା ଆସିଲୁ ଏପଟୁ। ଏଇଠି ବଢ଼ିଆ ଦେଖାଯାଉଛି ଏଇଠୁ ଡଙ୍ଗା। ସେପଟକୁ ଆଉ ଯିବୁନି, ଦେଖିଦେଇଛି ତ ଆଉ ଗଲା ବର୍ଷ। ଆଉ ଦେଖ, ଏଇଠି ବିନ୍ଦୁସାଗର ପାଚେରୀରେ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିମି। ଏଇଟା ଗୋଟେ ଓଉ ଗଛ ଆଉ ଏଇଟା ତାର ପାଚେରୀ। ଆଉ ଦେଖ, ଏପଟେ ତୁଳସୀ ଗଛ ଲଗା ହେଇଛି। ବା, ଚାଲ ଯିବା। ସରିଗଲା। ମୋ ବ୍ୟାଗଟା ଧରୁଛୁ ନା? ପାତାଳେଶ୍ୱର ବାବା, ଚାଲ ଯିବା। ଭୋଲେ ବାବା। ବିନ୍ଦୁସାଗର ସାଇଡ ସାଇଡ ଏମିତି ସବୁ ମନ୍ଦିର ଅଛି। ମୁଁ ବିନ୍ଦୁସାଗର ପୁରା ପାଚେରୀ ସାଇଡ ସାଇଡ ବୁଲୁଛି। ବାବା, ମା ଭିତରେ ଅଛନ୍ତି। ଆମ ଗାଡି ଏଇଠି ଅଛି। ହଁ, ବିନ୍ଦୁସାଗରକୁ ଭୁଲି ପାରୁନି, ଡଙ୍ଗାଟା ଏଇ ସାଇଡରେ ଅଛି। ଦେଖ, ଚାଲ। ଏପଟେ ପୁରା ରାସ୍ତା ବନ୍ଦ, ଏପଟେ ହେଲେ ପାଖରେ ରାସ୍ତା ବନ୍ଦ, ଯାଉଛନ୍ତି ଆସୁଛନ୍ତି ନା। ଏପଟେ ଟିକେ ଫାଙ୍କା ଅଛି, ଏପଟେ ପଳେଇବା, ଏପଟେ ଫାଙ୍କା ଅଛି ଟିକେ। ସେଇଠି ନା, ସେଇଠି ବି ଭିଡ଼ ଅଛି। ଏଇଠି ଗୋଟେ ଡଙ୍ଗା ବଢିଆ ହେଇଛି। ଏଇଠି ଦିଟା ବଡ ବଡ ଡଙ୍ଗା। ଏଇଟା ବଢିଆ ହେଇଛି, ସେଟା ବି ସେପଟଟା ବି ଭଲ ହେଇଛି। ତାରିଣୀ ମମି, ଏପଟକୁ ଆଉ ଆମେ ଯାଉନୁ ଏଥର। ରାମେଶ୍ୱର ଟେମ୍ପଲ, ଏପଟେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଟେମ୍ପଲ। ଏଇଠି ଶନି ବାବା। ବାବା ଦେଖା ହଉନାହାନ୍ତି ଆଉ। ହନୁମାନ ବାବା, ତାରିଣୀ ମା ଏବେ ବାହାରି ଯାଇଛନ୍ତି। ତାରିଣୀ ମା। ମୁଁ ଏମିତିକା ମୁରୁଜ ଆଙ୍କି ଦେଇକି ଯାଇଛି। ବିନ୍ଦୁସାଗର ଚାରିଆଡ଼େ ବୁଲିକି ଆସିଲୁ, ଏବେ ଆସିକି ପହଞ୍ଚିଲି। କେତେଟା ହେଲା? 12:55। ଖାଇବା ପାଇଁ ଏବେ ବସିଗଲୁ। ଆମର ଏଇଟା ମୋର ପାଏସ ଫେଭରାଇଟ୍। ଏଇଟା କ'ଣ? ଚିପ୍ସ, କାନିକା ଭାତ। ଆଉ ଏଇଟା ତ ଏଇଟା ଗୋଟେ କ'ଣ ଘାଣ୍ଟ ନା? ଏଇଟା ବି ଘାଣ୍ଟ, ଏଟା ବି ଘାଣ୍ଟ, ଏଇଟା ପନିର, ଏଟା ଡାଲମା, ଆଉ ଏଠି ଖଟା। ଆଉ ତ କାନିକା ଭାତ ଆହୁରି ଅଛି, ଏଇଟା ରାତିରେ ଖାଇବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ତ ଅଲ୍ ଫ୍ରେଣ୍ଡସ୍, ବାଏ ବାଏ।